ବନ୍ଧୁମାନେ, ଏବେ ପାଇଁ ଆମେ ପଳେଇ ଆସିଲୁ ପୁରୀ ମନ୍ଦିର ପାଖରୁ। ଏବେ ସମୁଦ୍ର ବିଚ୍କୁ ଯିବା ଯାଉଛୁ। ଆଉ ଏବେ ରାସ୍ତାରେ ଅଛୁ ଆମେ। ଆଉ ଏପଟରେ ଏମିତି କିଛି ଲୋକାଲ୍ ରୋଡ଼ ଦେଇକି ଯାଉଛୁ। ଆଉ ଏଇଟା ମୋ ସାଙ୍ଗ। ଆଉ ଦେଖା ହେବା ବିଚ୍ରେ ଆଉ ଏନ୍ଜୟ କରିବା ବିଚ୍ର ନଦୀ, ବିଚ୍ର ପାଣିକୁ। ତ ଚାଲ। ତ ବନ୍ଧୁମାନେ, ଫାଇନାଲି ବହୁତ ସମୟ ଚାଲିବା ପରେ ଆମେ ପୁରୀ ବିଚ୍ରେ ପହଞ୍ଚି ଯାଇଛୁ। ଆଉ ସେପଟେ ଲୋକମାନେ ଦେଖାଯାଉଛନ୍ତି ଦୂର ଦୂର ପର୍ଯ୍ୟନ୍ତ। ଆଉ ଏପଟ ସାଇଡ଼୍ରେ ଏତେ ନାହାନ୍ତି। ଆଉ ପବନ ଏମିତି ଆସୁଛି, ପୁରା ଚାଲି ବି ହେଉନାହିଁ, ଠେଲିକି ନେଉଛି ଭଳିଆ ଲାଗୁଛି, ପବନ ଏମିତି ଆସୁଛି ଯେ। ତ ଫାଇନାଲି ଏମିତି କିଛି ଦୃଶ୍ୟ। ଚାଲ, ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବହୁତ କଣିଆ ବାଲି, ପୁରା ମାନେ ବହୁତ ପାଉଡ଼ର ପରି ଗୁଣ୍ଡ ବାଲି। ଆଉ ମସ୍ତ ନଜାରା ଦେଖାଯାଉଛି, ଯେଉଁ ଢେଉ ଗୁଡ଼ା ଆସୁଛି, ଧଳା ଧଳା ଦେଖାଯାଉଛି। ଆଉ ଦୂର ଦୂର ପର୍ଯ୍ୟନ୍ତ ପୁରା ବ୍ଲୁ କଲର୍ ଦେଖାଯାଉଛି। ଆମେ ଯେତେବେଳେ ଫାଷ୍ଟ ସେ ମନ୍ଦିରରୁ ଏପଟକୁ ଆସିଲୁ, ସେତେବେଳେ ସେ ସାଇଡ଼୍ର ବିଚ୍ ତଳକୁ ଆସିଥିଲୁ। ଆଉ ସେଇଠି ପଇସା ଟିକେଟ୍ ପାଇଁ ନେବେ କହିଲେ ବେଳେ ଆମେ ସେଇଠି ରହିଲୁ ନାହିଁ। ତାପରେ ସେପଟେ ଦେଇକି ଏମିତି ହେଇକି ଆସିଲୁ ଏପଟେ ଦେଇକି, ମାନେ ଫ୍ରିରେ ବୁଲିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ କଙ୍କଡ଼ା ଦେଖେଇବି, ଦେଖ ଗାତ କରିଛନ୍ତି। ଆରେ, ଦୂର ଦୂର ପର୍ଯ୍ୟନ୍ତ କଙ୍କଡ଼ା ଦେଖାଯାଉଥିବେ, ଛୋଟ ଛୋଟ ଗାତ କରୁଛନ୍ତି। ପାଖରେ ଗଲେ ଯାଇକି ପଳେଇ ଯାଉଛନ୍ତି। ଧର ତ ବୋତଲ। ତ ଏମିତି କିଛି ଦୃଶ୍ୟ। ଏସବୁ କଙ୍କଡ଼ା ଗୁଡ଼ା ଗାତ କରିଛନ୍ତି। ଏଇଟା ଗୋଟେ ଗାତ କରିଛନ୍ତି, ତାପରେ ଯେତେବେଳେ ପାଖକୁ ଯିବୁ ଦୂରେଇ ଯାଉଛନ୍ତି। ତ ଫିଲହାଲ के लिए ଏମିତି କିଛି ଅଛି ପାଣିର ଦୃଶ୍ୟ। ମସ୍ତ ନଜାରା। Wow! क्या सुकून! ଆହା। ପବନ ବହୁଛି, ତା ସହିତ ଥଣ୍ଡା ଥଣ୍ଡା ଲାଗୁଛି ଆଉ ତା ସହିତ ସୁନ୍ଦର ସୁନ୍ଦର ଢେଉ। ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆସିଛୁ ଆଜି ପୁରୀ ବିଚ୍, ତ ଏନ୍ଜୟ କରିବା। ଦେଖିପାରୁଥିବେ ମୋ ଗେଟା, ମୁଁ କେବେ ବି ଗାଧେଇନି, ତ ଆଜି ଏଇଠି ଗାଧେଇକି ଦେଖେଇବି ଆପଣଙ୍କୁ। ତ ଆସନ୍ତୁ, ଏନ୍ଜୟ କରିବା ଏଇ ପାଣିରେ।
ଏବେ ମୁଁ ଗାଧେଇବିନି ଆଉ।
ଆଉ ତୁ ଗାଧେଇବ ହେଲେ ତ ଦେଖେଇବ ନାହିଁ ନା।
ପ୍ରଧାନ ଆମର ଗାଧେଇବ ଏବେ ଆଉ। ଚାଲ ଚାଲ ଚାଲ।
ଢେଉ ଆସୁଛି, ତ ଚାଲ ଗାଧେଇକି ଦେଖେଇବା। କରୁ।
ହଁ, ଚାଲ, ଡେଁ, ଚାଲ ଡେଁ। ପ୍ରଧାନ ଡେଇଁବ, ଦେଖିବ ହେଲା, ଡେଇଁବ ସିଏ। ଓ।
ଯେତେବେଳେ ପାଣି ଇଆଡ଼େ ଆସୁଛି, ଆଉ ଥରେ ସିଆଡ଼େ ପାଣି ଆସୁଛି, ଦୁଇଟା ଟକ୍କର ଇଏ ଲାଗିଯାଉଛି, ପୁରା ଉଛୁଳି ପଡ଼ୁଛି। ଆଉ ଠେଲିକି ଆଗକୁ ମାନେ ଡେଇଁଲେ ଠେଲିକି ଆଉ ଥରେ ବାହାର କରିଦେଉଛି। କେତେ ମଜାଦାର ଲାଗୁଛି। ଆଉ ପାଣିଟା ବହୁତ ଲୁଣିଆ ଲାଗୁଛି, ମାନେ ବହୁତ ହି ମୁସ୍କିଲ ଲାଗୁଛି ପାଣି, ମାନେ ପେଟ ଭିତରକୁ। ଆଉ ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମାନେ ସମୁଦ୍ର ପାଣିରେ ଗାଧେଇବାର ମଜା କିଛି ଅଲଗା ଅଛି। ତ I Hope ଆପଣମାନେ ବି ଥରେ ହେଲେ ଆସିକି ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ତ ଆଉ ଥରେ ଚାଲନ୍ତୁ।
ଭାଇ, ବଢ଼ିଆ ବାଲିରେ ଡେଉଁଛି ଗାଇସ୍, ଦେଖି।
ଫିଲହାଲ କିଏ ଥକା ଲାଗିଲା ଡେଇଁ ଡେଇଁକିନା। ଆଉ ଦୂର ଦୂର ପର୍ଯ୍ୟନ୍ତ ପୁରା ବ୍ଲୁ କଲର୍ ଦେଖାଯାଉଛି, ଆଉ ତାପରେ ଗ୍ରୀନ୍, ତାପରେ ହ୍ୱାଇଟ୍, ସେମିତି କିଛି ଦେଖାଯାଉଛି। ଆଉ ସେପଟେ ବହୁତ ସାରା ଡଙ୍ଗା ଗୁଡ଼ା ବି ଆଲାଉ କରୁଛନ୍ତି, କିନ୍ତୁ ସେଗୁଡ଼ାରେ ବସିବା ପାଇଁ ଆମ ପାଖରେ ସେତିକି ଏକ୍ସପେନ୍ସିଭ୍ ପଇସା ନାହିଁ। ତ ଆମେ ଖାଲି ଏଇଠି ଏନ୍ଜୟ କରିବା ପାଇଁ, ମଜା କରିବା ପାଇଁ, ଡେଇଁବା ପାଇଁ ଖାଲି ଆସିଥିଲୁ। ତ ବହୁତ ଏନ୍ଜୟ କଲୁ ଆଜି ପୁରୀରେ। ତ I Hope ଆପଣଙ୍କୁ କେମିତି ଲାଗିଲା, ନିହାତି ମୋ ବ୍ଲଗ୍ ଦେଖିକି କମେଣ୍ଟ କରିବେ ଆଉ ଲାଇକ୍ କରିବେ ମଧ୍ୟ। ତ ବହୁତ ଭଲ ଲାଗୁଛି ଆସିକି। ତ ଲୁଣ ବହୁତ, ପାଣି ବି ଲୁଣିଆ ଲୁଣିଆ ଲାଗୁଛି।
ସେଇଟା ହିଁ ଚାଲ।
ଇଏ ଏବେ ଆଉ ଗୋଟେ ସାଇଡ଼୍ ପଳେଇ ଆସିଛୁ। ତ ଦେଖିପାରୁଥିବେ, ବହୁତ ସାରା ଲୋକଙ୍କ ଭିଡ଼ ଏଇଠି ଅଛି। ମାନେ ଏପଟେ ଗାଧଉଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ସାରା ପୁରା ଏନ୍ଜୟ କରୁଛନ୍ତି। ଆଉ ମୋ ହାତରେ ତ ଏମିତି କିଛି ଚପଲ କି ସ୍ୟାଣ୍ଡେଲ, ଚପଲ ଧରିଛି। ଆଉ ମୋ ଅଣ୍ଟାରେ ଗାମୁଛା ଅଛି। ବହୁତ ଏନ୍ଜୟ କରୁଛନ୍ତି ଏବେ ବିଚ୍ରେ। ଆଉ ଏପଟେ ଦେଖିପାରୁଥିବେ, ଅଟୋ ଅଛନ୍ତି, ଯେଉଁଠିକି ଅଟୋ ଯେଉଁଟାକି ତା ଉପରେ ବସିକି ବିଚ୍ର ମଜା ନେଇପାରିବେ ଆଉ ବୁଲି ପାରିବେ, ଏନ୍ଜୟ କରିପାରିବେ। ଏଠି ଦେଖିପାରୁଥିବେ, ଗଜବ ଦେଖାଯାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ସହିତ ଗାଧାଉଛନ୍ତି। ଏଇଠି ଫଟୋ ଉଠେଇବା ପାଇଁ କହୁଛି ମୋ ସାଙ୍ଗ। ତ ଚାଲ, କ୍ଲିକ୍ କରିଦେବା। କୋଉଠି ଛିଡ଼ା ହବୁ ଜଲ୍ଦି। ତ ମସ୍ତ ଗଜବ ଇଏ ହେଇଛି। କେମିତି ଘୋଷାଡ଼ୁଛି ଲୋକମାନଙ୍କୁ, ସେସବୁ ଦେଖିବା। ମାନେ ଘୋଷାଡ଼ିକି ଆଣୁଛି, ମାନେ ଆଉ ଥରେ ପୁରା ଏଇଠି ଦେଖ, କେମିତି ଏନ୍ଜୟ କରୁଛନ୍ତି, ଗଜବ। ସେପଟେ ଚାଲ ଭାଇ। ଏଇଠି ମାଛ ଧରିଛନ୍ତି ଡଙ୍ଗାରେ। ତ ଦେଖିବା କେତେ ବଡ଼ ବଡ଼ ମାଛ ଗୁଡ଼ା ଧରିଛନ୍ତି। ମାଛ ସେପଟେ ଶାମୁକା ଏବେ ଦେଖିପାରୁଥିବେ, ଏଠି ଶାମୁକା ନେଇକି ଆସିଛନ୍ତି। କେତେ ସୁନ୍ଦର। ଆଉ ଏଇଠି ମାଛ ବହୁତ ହି ଗଜବ ପରିଶ୍ରମ କରି ଧରିଛନ୍ତି। ପାରୁଥିବେ, ମୋ ସାଙ୍ଗ ମୋବାଇଲ ଦେଖୁଛି। ଏବେ ଆମେ ଟ୍ରେନରେ ଅଛୁ। ଏମିତି କିଛି ଭିଡ଼ ଭାଡ଼ ଟିକେ ଅଛି। ତ ନଜାରା କିଛି ଏମିତି ଅଛି, ଦେଖିପାରୁଥିବେ ଟ୍ରେନର।
ବନ୍ଧୁମାନେ, ଫାଇନାଲି ଆମେ ପୁରୀରୁ ଫେରି ଆସିଲୁ। ତ ଏବେ ଆମେ ଯାଉଛୁ ହଷ୍ଟେଲକୁ। ଆଉ ମନ୍ଦିରରୁ ଏସବୁ ମାନେ କିଣିକି ଆଣିଛୁ। ଜରି ଭିତରେ ଅଛି ଗଜା ଆଉ ବହୁତ ସାରା ଜିନିଷ ଗୁଡ଼ା ବହୁତ ଦାମରେ ଥିଲା, ହେଲେ ବି କିଣିକି ଆସିଛୁ, କିଣିକିନା ଆଣିଛୁ। ଘରକୁ ନେଇକିନା ଯିବୁ ବୋଲି ଭାବିଛୁ। ଆଉ କିଛି ଦିନ ପରେ ହଷ୍ଟେଲ ଛୁଟି ହେଉଛି। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ ବୋଲି ମୋର ଆଶା। ନିହାତି ପସନ୍ଦ ଆସିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। तब तक के लिए ମୁଁ ରହୁଛି। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଆଉ ଦେଖିପାରୁଛନ୍ତି, ମୋ ସାଙ୍ଗ ରାସ୍ତାରେ ଚାଲିଛି। ଏଇଟା ଏବେ ଆମେ ହଷ୍ଟେଲକୁ ଯାଉଛୁ, ଲୋକାଲ୍ ରୋଡ଼ରେ ଅଛୁ। ତ ଚାଲ, ଆଜି ପାଇଁ ଏତିକି। Bye bye.